ପିଲାମାନେ, ସମସ୍ତଙ୍କୁ ଆଜିର କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତେ ସୁସ୍ଥରେ ଥିବେ ଏବଂ ଘରେ ପାଠ ପଢ଼ାପଢ଼ି ଭଲ ଭାବରେ କରୁଥିବେ, ହେଲା? ହଉ, ବାର୍ଷିକ ପରୀକ୍ଷା ଆଗକୁ ଅଛି। ତଥାପି ଆମେ ଆଜି ଦେଖିବା ବିଷୟଟି ହେଉଛି ଘଣ୍ଟା। ଘଣ୍ଟା ପିଲାମାନେ ଦେଖ, ଦେଖାଯାଉଛି ସମସ୍ତଙ୍କୁ? ଦେଖାଯାଉଛି? ଦେଖାଯାଉଛି ସମସ୍ତଙ୍କୁ? ଘଣ୍ଟାରେ କ'ଣ କ'ଣ, କେତେ ପ୍ରକାର ଘଣ୍ଟା ସବୁ ଅଛି? ଗୋଟେ ହେଉଛି ହାତ ଘଣ୍ଟା, ଗୋଟେ ଟେବୁଲ ଘଣ୍ଟା, ଗୋଟେ କାନ୍ଥ ଘଣ୍ଟା, ଗୋଟେ ଡିଜିଟାଲ ଘଣ୍ଟା। ବୁଝିହେଲା? ହାତ ଘଣ୍ଟା, ଟେବୁଲ ଘଣ୍ଟା, କାନ୍ଥ ଘଣ୍ଟା, ଡିଜିଟାଲ ଘଣ୍ଟା। ତାହେଲେ ଦେଖିବା ଆମେ ହାତ ଘଣ୍ଟା। ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ହାତ ଘଣ୍ଟା ପିନ୍ଧିଛି, ଦେଖିଲ? ଏଇଟା ହେଉଛି ହାତ ଘଣ୍ଟା। ହାତ ଘଣ୍ଟା, ଏଇଟା ହେଉଛି ହାତ ଘଣ୍ଟା। ହଁ, ଘରେ ଟେବୁଲ ଘଣ୍ଟା ରଖିଛନ୍ତି? ଘରେ ଟେବୁଲ ଘଣ୍ଟା ଅଛି। ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି କାନ୍ଥ ଘଣ୍ଟା। ଏଇଟା କ'ଣ? କାନ୍ଥ ଘଣ୍ଟା। ଏଇଟା ହେଉଛି କାନ୍ଥ ଘଣ୍ଟା। ସେଇଭଳିଆ ଡିଜିଟାଲ ଘଣ୍ଟା ମଧ୍ୟ ଅଛି। ବୁଝିହେଉଛି ନା? ତାହେଲେ ଆମେ ଆଜି ଘଣ୍ଟା ବିଷୟରେ ଜାଣିବା ବା ଘଣ୍ଟା କେମିତି ଚିହ୍ନିବା, ଆମେ ସେ ବିଷୟରେ ଆଜି ଜାଣିବା। ଘଣ୍ଟା କେମିତି ଚିହ୍ନିବା? ଦେଖ, ମୁଁ ଗୋଟେ ଘଣ୍ଟାଟେ କରିଛି। ଘଣ୍ଟାରେ କେତୋଟି କଣ୍ଟା ଅଛି? 1, 2, 3। ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ସେକେଣ୍ଡ କଣ୍ଟା। ସେକେଣ୍ଡ କଣ୍ଟା, ବୁଝିଲା? ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ମିନିଟ କଣ୍ଟା। ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ମିନିଟ କଣ୍ଟା। ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ଏଇ ଯୋଉ ବଡ଼ଟା, ଏଇ ବଡ଼ଟା ଯୋଉ ଆମେ ଦେଖୁଛେ, ଏ ବଡ଼ଟା ଯୋଉ ଆମେ ଦେଖୁଛେ, ମୋଟା ହେଇକି ବଡ଼ଟା, ଏଇଟା ହେଉଛି ମିନିଟ କଣ୍ଟା। କୋଉ କଣ୍ଟା? ମିନିଟ କଣ୍ଟା। ଆଉ ଏଇ ଯୋଉ ଛୋଟ ଛୋଟଟା କିନ୍ତୁ ମୋଟା ହେଇକି ଛୋଟଟା ଆମେ ଦେଖୁଛେ, ତା କ'ଣ କୁହାଯାଏ? ତା କୁହାଯାଏ ଘଣ୍ଟା କଣ୍ଟା। କ'ଣ କୁହାଯାଏ? ଘଣ୍ଟା କଣ୍ଟା ବୋଲି କୁହାଯାଏ। ବୁଝିହେଲା? ସେକେଣ୍ଡ କଣ୍ଟା, ମିନିଟ କଣ୍ଟା, ଘଣ୍ଟା କଣ୍ଟା। ସେକେଣ୍ଡ କଣ୍ଟା, ମିନିଟ କଣ୍ଟା, ଘଣ୍ଟା କଣ୍ଟା। ଆଚ୍ଛା, ଠିକ ଅଛି। ଆଜି ଆମେ ଘଣ୍ଟା ଚିହ୍ନିବା, ହେଲା? ତାହେଲେ ଚିହ୍ନିବା କେମିତି? ଯାହାର 5 କେ ପଣିକିଆ ହେଇଛି, ତାର ଘଣ୍ଟା ହେଇଯାଇଛି, ଆଉ ଅସୁବିଧା କିଛି ନାହିଁ। 5 କେ ପଣିକିଆ ଯାହାର ହେଇଛି, ତାର ଘଣ୍ଟା ହେଇଯାଇଛି। ତାହେଲେ ଦେଖିବା, 5 କେ ପଣିକିଆ ମନେ ଅଛି? 5 କେ 5, 5 ଦୁଗୁଣେ 10, 5 ତିରିକି 15, 5 ଚଉ 20, 5 ପଞ୍ଚା 25, 5 ଷୋହକ 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶା 50। ବୁଝିହେଉଛି? ଆଚ୍ଛା ପିଲାମାନେ, ଏ ଯୋଉ ସେକେଣ୍ଡ କଣ୍ଟା ତମେ ଦେଖିଥିବ, ଏଇ ଯୋଉ କଣ୍ଟାଟି ଦେଖ, ଏ କଣ୍ଟାଟି ବୁଲି ଚାଲିଛି ନାଇଁ? ବୁଲି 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 ଯାଉଛି, ପୁରା ଜଲ୍ଦି ଯାଉଛି। ଏଇଟା ହେଉଛି ସେକେଣ୍ଡ କଣ୍ଟା। ଏଇ ଯୋଉ ମୋଟାଟା ଦେଖୁଛ, ଏଇ ଯୋଉ ମୋଟାଟା, ଏଇଟା ହେଉଛି ମିନିଟ କଣ୍ଟା। ଏ ଯୋଉ ମୋଟା ହେଇକି ଛୋଟିଆଟା, ଏଇଟା ହେଉଛି ଘଣ୍ଟା କଣ୍ଟା। ମୋଟା ହେଇକି ଯୋଉ ଛୋଟିଆଟା, ଏଇଟା ହେଉଛି ଘଣ୍ଟା କଣ୍ଟା। ହେଲା? ଆଚ୍ଛା, ଠିକ ଅଛି। ଖାଲି ଏଇଟା ମନେ ରଖିଥାଅ, 1 ଘଣ୍ଟା ସମାନେ 60 ମିନିଟ। 1 ଘଣ୍ଟା ସମାନେ 60 ମିନିଟ। 1 ମିନିଟ ସମାନେ 60 ସେକେଣ୍ଡ ହେଲା, 60 ମିନିଟ। 1 ଘଣ୍ଟା ସମାନେ 60 ମିନିଟ, 1 ମିନିଟ ସମାନେ 60 ସେକେଣ୍ଡ। ଆଚ୍ଛା, ଆମେ ଏଥର ଘଣ୍ଟା ଚିହ୍ନିବା ଉପରକୁ ଯିବା। ବର୍ତ୍ତମାନ ଦେଖିଲ ପିଲାମାନେ, କେତେଟା ବାଜିଛି? ଯେତେବେଳେ ଘଣ୍ଟା ଚିହ୍ନା ଯାଏ, ସେତେବେଳେ ସେକେଣ୍ଡ କଣ୍ଟାର କୌଣସି କାର୍ଯ୍ୟ ନଥାଏ, ହେଲା? ମିନିଟ କଣ୍ଟାର କାର୍ଯ୍ୟ ଥାଏ। ଆଚ୍ଛା, ମିନିଟ କଣ୍ଟା ଆଉ ଘଣ୍ଟା କଣ୍ଟା ମଧ୍ୟରେ କାର୍ଯ୍ୟ ହବ। ବର୍ତ୍ତମାନ ଦେଖ, ତମର ଏଇଟା ହଉଛି କୋଉ କଣ୍ଟା କହିଲି? ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା କାହା ଉପରେ ଅଛି? 2 ଉପରେ। କାହା ଉପରେ ଅଛି? 2 ଉପରେ। ମିନିଟ କଣ୍ଟା କାହା ଉପରେ ଅଛି? ମିନିଟ କଣ୍ଟା କାହା ଉପରେ ଅଛି? 12 ଉପରେ। ମିନିଟ କଣ୍ଟା କାହା ଉପରେ ଅଛି? 12 ଉପରେ। ବୁଝିହଉଛି? ଘଣ୍ଟା କଣ୍ଟା ଅଛି 2 ଉପରେ, ମିନିଟ କଣ୍ଟା ଅଛି 12 ଉପରେ। ତାହେଲେ କେତେଟା ବାଜିଲା ନା 2ଟା।
କେତେଟା ବାଜିଲା? 2ଟା ବାଜିଲା, 2ଟା ବାଜିଲା। ବୁଝିଲା? ତାହେଲେ କ'ଣ ପାଇଁ 2ଟା ବାଜିଲା, କେମିତି କ'ଣ ହିସାବ କରିବା ଆମେ? ଦେଖ ପିଲାମାନେ, 1 2, 2 ଆଡ଼ିକି ଯାଉଛି, 2 ଉପରେ, ପୁରା 2 ପାଖାପାଖି ଯାଇଛି। ତାହେଲେ 1 2 ଭିତରେ ଯେହେତୁ 2 ଉପରେ ଅଛି, ଆମେ 2 ବୋଲି ନେଲେ। 12 ଉପରେ ଯେହେତୁ ଅଛି, 2ଟା ବାଜିଲା କହିଲା। ସେଇଭଳିଆ 3 ଉପରେ ଥିବ, 12 ଉପରେ ଥିବ, କେତେ ହବ? ଯଦି ଦେଖ, ଏମିତି ରହିଲା। ତତ୍କ୍ଷଣାତ ଆଣିବା। ଦେଖୁଛ ସମସ୍ତେ? 3 ଉପରେ ଅଛି, ଏପଟେ 12 ଉପରେ ଅଛି। କେତେଟା ବାଜିବ? 3ଟା ବାଜିଛି। କେତେଟା ବାଜିଛି? 3ଟା। ସେମିତି 4 ଉପରେ ଅଛି, 4 ଉପରେ ଅଛି, ଏପଟେ 12 ଉପରେ ଅଛି। କେତେଟା ବାଜିଛି? 4ଟା। ଏଇଭଳି ଭାବରେ ସବୁ ରହିବ। ବୁଝାଉଛି? ତାହେଲେ ଆମେ ଏଥର ଜାଣିବା। ବର୍ତ୍ତମାନ ଦେଖ, ବର୍ତ୍ତମାନ ମନେକର ଘଣ୍ଟାଟି ଆମେ ଦେଖିବା। ଦେଖ, 6 ଏଠି କ'ଣ ହେଇଛି? 8 ଉପରେ ଅଛି ଆଉ 1 ଉପରେ ଅଛି। କ'ଣ ହେଇଛି? 8 ଉପରେ ଅଛି ଆଉ 1 ଉପରେ ଅଛି। ତାହେଲେ କେତେଟା ବାଜିଲା? ଯେହେତୁ 8 ଉପରେ ଅଛି, ଘଣ୍ଟା କଣ୍ଟା 8 ଉପରେ ଅଛି, ତାହେଲେ କେତେ ହବ? 8ଟା। କେତେ ହବ? 8ଟା। 1 ଉପରେ ଅଛି, 1 ଉପରେ ଅଛି ମିନିଟ କଣ୍ଟା, ଘଣ୍ଟା କଣ୍ଟା 8 ଉପରେ। ଘଣ୍ଟା ଦେଖ ଏଠି, ଘଣ୍ଟା କଣ୍ଟା 8 ଉପରେ, ତେଣୁକରି 8ଟା। ମିନିଟ କଣ୍ଟା 1 ଉପରେ, ତେଣୁକରି 1 ଗୁଣନ 5 ସମାନ 5। 8ଟା ମାନେ 8 ଘଣ୍ଟା, 8ଟା ସମାନେ ମାନେ କ'ଣ ନା 8 ଘଣ୍ଟା, 8 ଘଣ୍ଟା 5 ମିନିଟ, 5 ମିନିଟ, 8 ଘଣ୍ଟା 5 ମିନିଟ। 8 ଉପରେ, 1 ଉପରେ ହେଉଛି କ'ଣ? 1 ଉପରେ ରହିଲା ମିନିଟ କଣ୍ଟା, ମିନିଟ କଣ୍ଟା ରହିଲା 1 ଉପରେ। ତାହେଲେ କେତେଟା ହେଲା? 8ଟା ବାଜି 5 ମିନିଟ। 1 ପଞ୍ଚା 5, ଯାହା ଉପରେ ହେବ ତା ସାଙ୍ଗରେ 5 ଗୁଣିଦେବ। ଆଚ୍ଛା, ଯଦି ରହିଲା ଘଣ୍ଟା କଣ୍ଟା 8 ଉପରେ, ମିନିଟ କଣ୍ଟା କାହା ଉପରେ ନା 2 ଉପରେ, ସେମିତି କେତେଟା ହବ? 8ଟା 2 ଉପରେ ରହିଲା ମିନିଟ 8, 8ଟା, 8ଟା ବାଜି 2 ଗୁଣନ 5 କେତେ ହେଲା? 2 ପଞ୍ଚା 10, 10 ମିନିଟ। 8ଟା ବାଜି 10 ମିନିଟ। ସେମିତି ଯଦି ପଳେଇଲା 3 ଉପରକୁ କ'ଣ ହବ କୁହ? 3 ଉପରକୁ ଆଇଲେ କ'ଣ ହବ? ଯଦି 3 ଉପରକୁ ଆଇଲା କ'ଣ ହବ, କିଏ କହିବ? ଘଣ୍ଟା କଣ୍ଟା 8 ଉପରେ, ମିନିଟ କଣ୍ଟା 3 ଉପରେ। 3 ଉପରେ ଆଇଲେ କେତେ ହଉଛି? 8ଟା। 8ଟା ବାଜି 3 ଅଛି, 3 ଗୁଣନ 5 କେତେ ହେଲା? 15 ମିନିଟ। 8ଟା ବାଜି 15 ମିନିଟ। 8ଟା ବାଜି କେତେ ମିନିଟ? 15 ମିନିଟ। ବୁଝିହଉଛି? ସେଇଭଳିଆ ଏଠି ଦେଖ, ଘଣ୍ଟା କଣ୍ଟା 8 ଉପରେ ରହିଲା, ମିନିଟ କଣ୍ଟା ଆସିଗଲା, 3 ଉପରେ ଥିଲା 4 ଉପରକୁ ପଳେଇଲା। 3 ଉପରେ ଥିଲା, କାହା ଉପରକୁ ପଳେଇଲା? 4 ଉପରକୁ। 4 ଉପରକୁ ପଳେଇଲା ଯେତେବେଳେ ତାହେଲେ କେତେ ହେଲା? 8 ଉପରେ ଯେହେତୁ ଘଣ୍ଟା କଣ୍ଟା ଅଛି, ଛୋଟ ଘଣ୍ଟାଟା ଦେଖ, ଏଠି 8 ଉପରେ ଅଛି। 8 ଉପରେ ଅଛି ମାନେ କେତେ ହବ? 8 ରହିଲା। ତାପରେ ମିନିଟ୍ ଘଣ୍ଟାଟା କାହା ଉପରକୁ ଅଛି? 4 ଉପରେ ଅଛି। ତାହେଲେ 8ଟା ଉପରେ ମାନେ 8ଟା ବାଜି, 4 ଉପରେ ମାନେ 3ଟା ଲିଭା ହେଇଯିବ, 4 ହେଇଯିବ। 4 ପଞ୍ଚା 20। ତାହେଲେ କ'ଣ କହିବା? 8ଟା ବାଜି 20 ମିନିଟ୍, 8ଟା ବାଜି 20 ମିନିଟ୍, 8ଟା ବାଜି 20 ମିନିଟ୍ ହେଲା। ସେଇଭଳିଆ ମନେକର ଘଣ୍ଟା ଘଣ୍ଟା 8 ଉପରେ, ଟିକେ ଇଂଲିଶରେ ଲେଖିବା, କାହିଁକିନା ଘଣ୍ଟାରେ ଇଂଲିଶରେ ଲେଖା ହେଇଥିବ। ହଁ, 8 ଉପରେ, ତାପରେ ମିନିଟ୍ ଘଣ୍ଟା ରହିଲା 5 ଉପରେ। ମିନିଟ୍ ଘଣ୍ଟା ରହିଲା କାହା ଉପରେ? 5 ଉପରେ। ବୁଝିହେଉଛି? 5 ଉପରେ ରହିଲେ ଆମର କେତେଟା ହେଲା? 8ଟା ବାଜି, 8ଟା ବାଜି 5 ଉପରେ ରହିଛି ନା? 5 ଉପରେ ରହିଲେ ଆମେ କ'ଣ କରିବା? କେମିତି ଲେଖିବା? 5 ଗୁଣନ 5, 5ରେ 5 ଗୁଣିଲେ 25, 5 5 ଗୁଣିଲେ କେତେ? 25। 8ଟା ବାଜି କେତେ ହେଲା? 5 ଉପରକୁ ଗଲା, 5 ଉପରକୁ ଗଲା। ଦେଖ, 5 ଉପରେ 25 ମିନିଟ୍। ଆଚ୍ଛା ପିଲାମାନେ ଦେଖ, ଏଠି ଘଣ୍ଟା ଘଣ୍ଟାଟା ତମେ ଦେଖିପାରୁଥିବ 8 ଆଉ 9 ମଝିରେ ଅଛି, ନାଇଁ? 8 ଆଉ 9 ମଝିରେ ଅଛି। ଦେଖ, 8 ଓ 9 ମଝିରେ ଘଣ୍ଟା କଣ୍ଟା ଥିଲେ, ଘଣ୍ଟା କଣ୍ଟା ଥିଲେ ସାନ ସଂଖ୍ୟାଟି ଧରାଯିବ। କୋଣ ସଂଖ୍ୟାଟି ଧରାଯିବ? ସାନ ସଂଖ୍ୟାଟି। ସାନ ସଂଖ୍ୟା କିଏ? 8ଟା। ସାନ ସଂଖ୍ୟାଟି ଧରାଯିବ। ସାନ ସଂଖ୍ୟା କୋଉ ସଂଖ୍ୟା ଧରାଯିବ? ସାନ ସଂଖ୍ୟା ଧରାଯିବ। ସେମିତି ଯଦି ମୁଁ କହିଥାନ୍ତି ପିଲାମାନେ ଦେଖ, ତମକୁ ଯଦି କହିଥାନ୍ତି ଘଣ୍ଟାଟା ଅଛି 9 ଆଉ 10 ମଝିରେ, କୋଉ ସଂଖ୍ୟା ଧରାଯିବ? ସାନ ସଂଖ୍ୟା। 9ଟା ବାଜି 9 ଆଉ 10 ମଝିରେ ଅଛି ଘଣ୍ଟା କଣ୍ଟା। ଦେଖ, ଏଇଠି ଦେଖ, 9 ଆଉ 10 ମଝିରେ ଅଛି ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଅଛି 5 ଉପରେ। ତାହେଲେ କେତେ ହେଲା? କେତେ ହବ ନା 9ଟା ବାଜି 5 ପଞ୍ଚା 25 ମିନିଟ୍। ବୁଝୁଛି? 9ଟା ବାଜି 25 ମିନିଟ୍। ସେମିତି 6 ଉପରେ ରହିଲା, 9ଟା ବାଜି 6 ପଞ୍ଚା 30 ମିନିଟ୍, 9ଟା ବାଜି 30 ମିନିଟ୍। ଯଦି 7 ଉପରକୁ ରହିଲା, ଯଦି 7 ଉପରେ ରହିଲା, 7 ଉପରେ ରହିଲେ କ'ଣ ହବ? 9ଟା ବାଜି କେତେ ମିନିଟ୍ ହବ? 9ଟା ବାଜି 7 5 ସତା 35 ମିନିଟ୍, 9ଟା ବାଜି 35 ମିନିଟ୍। ଆଚ୍ଛା ପିଲାମାନେ ଦେଖିଲ, ଏଠି 8 ଉପରେ ରହିଲେ କ'ଣ କହିବ ନା 9ଟା ବାଜି କେତେ ମିନିଟ୍? 5 ଅଷ୍ଟା 40, 9ଟା ବାଜି 40 ମିନିଟ୍। ସେଇଭଳିଆ 9 ଉପରେ ରହିଲେ 9ଟା ବାଜି 9 ପଞ୍ଚା 45 ମିନିଟ୍। 10 ଉପରେ ରହିଲେ 9ଟା ବାଜି 50 ମିନିଟ୍। ଏଇଠି କହିଛି 9ଟା ବାଜି 50 ମିନିଟ୍। ଆଚ୍ଛା, 11 ଉପରେ ରହିଲେ 5 କେ ପଣିକିଆରେ ତ 11 ନାହିଁ, କ'ଣ କରିବ? ତାକୁ ଗୁଣିବ। ଏଇଠି 5 ଗୁଣନ 11 ସମାନ କେତେ? 11 ପଞ୍ଚା 55। 9ଟା ବାଜି 55 ମିନିଟ୍, 9ଟା ବାଜି 55 ମିନିଟ୍। କ'ଣ କହିବ? 9ଟା ବାଜି 55 ମିନିଟ୍। ଯଦି ଏଠି ରହିଲା କେତେ ନା 9, 9 10 ମଝିରେ ଅଛି, 9 ନେଲ, ଏଠି 12 ଉପରକୁ ପଳେଇଲା, କ'ଣ କହିବ? 9, ଏଠି 5 ଗୁଣନ 12, 12 ପଞ୍ଚା କେତେ ହେଲା ନା 60, 60। ତାହେଲେ 9ଟା ବାଜି 60 ମିନିଟ୍, 9ଟା ବାଜି 60 ମିନିଟ୍। ଦେଖ, ମୁଁ ତମକୁ କହିଥିଲି, କ'ଣ କହିଥିଲି ତମମାନଙ୍କୁ? ତମମାନଙ୍କୁ କହିଥିଲି 1 ଘଣ୍ଟା, ଏଇ ଦେଖ, ମୁଁ କ'ଣ କହିଥିଲି? ମୁଁ କହିଥିଲି ପିଲାମାନେ, 1 ଘଣ୍ଟା ସମାନେ 60 ମିନିଟ୍। ଯୋଉଠି 9ଟା ବାଜି 60 ମିନିଟ୍, 9ଟା ବାଜି 60 ମିନିଟ୍, 9ଟା ବାଜି 60 ମିନିଟ୍, 9ଟା 60, ତାହେଲେ ଏଠି 9 ଘଣ୍ଟା ରହିଲା, 9 ଘଣ୍ଟା ଯୁକ୍ତ 60 ମିନିଟ୍ ହେଉଛି 1 ଘଣ୍ଟା ସମାନ 10 ଘଣ୍ଟା, 10 ଘଣ୍ଟିକା, 10 ଘଣ୍ଟିକା। ତାହେଲେ କେତେଟା ବାଜିଲା? 10ଟା ବାଜିଲା। ବୁଝିପାରିଲ? ଯଦି 9ଟା 60 ହେଇଥିବ କ'ଣ କହିବ? 10ଟା। ଯଦି 10ଟା 60 ହେଇଛି କେତେ ହେଲା? 11ଟା। ଯଦି 11ଟା 60 ହେଇଛି କେତେ ହେଲା? ଏମିତି ରହିବ 12ଟା, 12ଟା, 12ଟା ବାଜିଲା। କେତେଟା ବାଜିଲା? 12ଟା। ଯଦି 12ଟା 60 ହବ କେତେଟା, କେତେ ବାଜିଲା? 1। ଯଦି 1:60 ହବ କେତେ ବାଜିବ? 2ଟା। 2ଟା 60 ହେଲେ କେତେଟା ବାଜିଲା? 3ଟା। 3ଟା 60 ହେଲେ କେତେଟା ବାଜିଲା? 4ଟା। ବୁଝିପାରିଲ ସମସ୍ତେ? ଆଚ୍ଛା, ତାହେଲେ ମନେ ରଖିଥାଅ, ଆମର ଦିନ ରାତି ମିଶିକି କେତେ ଘଣ୍ଟା? 24 ଘଣ୍ଟା। କେତେ ଘଣ୍ଟା? ଦିନ ରାତି ମିଶିକି ଆମର ହଉଛି, ଦିନ ଓ ରାତି ମିଶିକି କେତେ ଘଣ୍ଟା ହଉଛି ଆମର? ଦିନ ରାତି ମିଶିକି ହଉଛି 24 ଘଣ୍ଟା। ବୁଝିହେଲା? ତାହେଲେ କ'ଣ ହେଲା ନା 24 ଘଣ୍ଟା। ଆଚ୍ଛା, ଠିକ ଅଛି ପିଲାମାନେ, ଦେଖିଲ, ଆଉ ଗୋଟେ ଜିନିଷ କରିବା। ଏଠି କ'ଣ ହେଇଛି ନା ଘଣ୍ଟାଟା 4, ଏଠି ଦେଖ ତମାନେ, 4 5 ମଝିରେ ଅଛି। କୋଉଠି ମଝିରେ ଅଛି ନା 4 ଆଉ 5, 4 5 ମଝିରେ ରହିଲା ଘଣ୍ଟା। ଏଠି ତମର ଅଛି ଘଣ୍ଟା କଣ୍ଟା ଅଛି 4 5 ମଝିରେ, ମିନିଟ୍ କଣ୍ଟା ଅଛି 6 7 ମଝିରେ। କେମିତି କ'ଣ କରିବ? କହିଥିଲି ସାନ ସଂଖ୍ୟାଟାକୁ ନବ, ମନେ ପଡୁଛି? କେତେଟା ବାଜିଛି କହିଲ? 4 5 ମଝିରେ ଅଛି ଘଣ୍ଟା କଣ୍ଟା, ତାହେଲେ 4 ଓ 5 ମଝିରେ ଘଣ୍ଟା କଣ୍ଟା ସମାନେ କେତେଟା ବାଜିଛି ନା 4ଟା। ସାନ ସଂଖ୍ୟାଟାକୁ ନବ, 4 5 ମଝିରେ ଅଛି ମାନେ 4ଟା। ଆଚ୍ଛା, ତାପରେ କ'ଣ ହେଇଛି ନା ମିନିଟ୍ କଣ୍ଟା ଅଛି 6 7 ମଝିରେ, 6 ଓ 7 ମଝିରେ ମିନିଟ୍ କଣ୍ଟା, 6 ଓ 7 ମଝିରେ ହେଉଛି ମିନିଟ୍ କଣ୍ଟା ସମାନ କେତେଟା ବାଜିଛି? 6 7 ମଝିରେ ଅଛି ମାନେ 6 7 ମଝିରେ ଅଛି, ସାନଟା ନେବ। ସାନଟା ହେଉଛି କେତେ ନା 6। 6 ସହିତ କେତେ ଗୁଣା ହବ ନା 5 ସହିତ 6 ଗୁଣା ହବ, 5 6 30। ତାହେଲେ ସମ୍ପୂର୍ଣ୍ଣ କେତେଟା ବାଜିଲା ନା 4ଟା 30। କେତେଟା ବାଜିଲା ନା 4ଟା 30 ମିନିଟ୍, 4ଟା 30 ମିନିଟ୍। ମୋ କଥା ବୁଝିପାରିଲ ସମସ୍ତେ? ବୁଝିହେଲା ସମସ୍ତଙ୍କର? ମୋ କଥା ବୁଝିହେଲା ତ? ଆଚ୍ଛା, ତାହେଲେ ଏଇଭଳି ଭାବରେ ଆମେ ଘଣ୍ଟାଟିକୁ ଚିହ୍ନିଲେ। ଏଠି ବିଭିନ୍ନ ପ୍ରକାର ଘଣ୍ଟା ଅଛି ଆମର। ଘଣ୍ଟାଟା ଯଦି ଆମର ଅଛି, କ'ଣ ଅଛି? ହାତ ଘଣ୍ଟା ଅଛି, ଟେବୁଲ ଘଣ୍ଟା ଅଛି, କାନ୍ଥ ଘଣ୍ଟା ଅଛି, ତାପରେ କୋଉଟା ଡିଜିଟାଲ ଘଣ୍ଟା ଅଛି। ତାହେଲେ ଘଣ୍ଟା ଯେହେତୁ ବିଭିନ୍ନ ପ୍ରକାର ଅଛି, ଆମେ ଘଣ୍ଟାଟାକୁ ଚିହ୍ନିବା। ଚିହ୍ନିଲେ ଘରେ ମା ବାପା କେତେବେଳେ ପଚାରିବେ, ପୁଅ କେତେଟା ବାଜିଛି କହିଲୁ, ଝିଅ କେତେଟା ବାଜିଛି କହିଲୁ, ଆଉ ଅଜା ଆଈ ମାମୁଁ ମାଇଁ ପଚାରିବେ, ତେଣୁ ଆମେ କହିପାରିବା। ବୁଝିହେଉଛି ନା? ଆଚ୍ଛା, ଏଇ ଘଣ୍ଟା ଘଣ୍ଟା ଉପରେ ଆମର କିଛି କୋଶ୍ଚିନ୍ ଅଛି, ଆମେ କରିବା। ହଁ, ଅତି ସହଜିଆ କୋଶ୍ଚିନ୍, ସବୁ କୋଶ୍ଚିନ୍ ତମମାନଙ୍କୁ ଆସିବ। ହଁ, ଜାଣିଛି ତମେ ସୁନା ପିଲା, ଘରେ ପଢ଼ାପଢ଼ି କରୁଥିବ ନା। ପ୍ରଥମ କୋଶ୍ଚିନ୍ ଦେଇଛି, ଘଣ୍ଟାରେ କେତୋଟି କଣ୍ଟା ଥାଏ? ଘଣ୍ଟାରେ ପ୍ରଥମ କୋଶ୍ଚିନ୍ ଆସିଲା କ'ଣ ନା ଘଣ୍ଟାରେ କେତୋଟି କଣ୍ଟା ଥାଏ? ଉତ୍ତର ହବ କ'ଣ? କିଏ କହିବ? ଘଣ୍ଟାରେ କୋଶ୍ଚିନ୍ ଆସିଲା, ଘଣ୍ଟାରେ କେତୋଟି କଣ୍ଟା ଥାଏ? ଆଉ ଲେଖିଦେଇଛ ତ? ଲିଭେଇଲି। ହଁ, ଘଣ୍ଟାରେ କେତୋଟି, ଏକ ନମ୍ବର, ଘଣ୍ଟାରେ କେତୋଟି କଣ୍ଟା ଥାଏ? ଆମେ ଗଣିଲେ ଏଇନେ 1 2 3। ଘଣ୍ଟାରେ ତିନୋଟି କଣ୍ଟା ଥାଏ, ତିନୋଟି କଣ୍ଟା ଥାଏ।
2 ନମ୍ବର କ'ଣ କହିଲା? ଘଣ୍ଟାରେ ଥିବା ଛୋଟ କଣ୍ଟାଟି କି କଣ୍ଟା? ଦେଖ, ୟା ଭିତରୁ ଛୋଟ କଣ୍ଟା, ଛୋଟ କଣ୍ଟାଟି କି କଣ୍ଟା? ନା ଛୋଟ କଣ୍ଟାଟି ହେଉଛି ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା। ତାପରେ 3 ନମ୍ବର ଆସିଲା, ଘଣ୍ଟାରେ ଥିବା ସରୁ କଣ୍ଟାଟି କି କଣ୍ଟା? ସରୁ, ଦେଖ, ଘଣ୍ଟାରେ ଥିବା ସରୁ କଣ୍ଟା ଏଇଟା, ଏଇଟା ମୋଟା କିନ୍ତୁ ବଡ କଣ୍ଟା, ଏଇଟା ସରୁ କଣ୍ଟା। ସରୁ କଣ୍ଟାଟି ହେଉଛି ସରୁ କଣ୍ଟାଟି ପିଲାମାନେ, ସରୁ କଣ୍ଟାରେ କୋଉ କଣ୍ଟା ନା ସେକେଣ୍ଡ କଣ୍ଟା। କୋଉ କଣ୍ଟା ନା ସେକେଣ୍ଡ କଣ୍ଟା। ତାପରେ 4 ନମ୍ବର କଣ ହେଲା? ଘଣ୍ଟାରେ କେତେରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? ଘଣ୍ଟାରେ କେତେରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? ନା ଘଣ୍ଟାରେ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। 5 ନମ୍ବର କଣ କହିଲା? 3ଟା ବେଳେ ଘଣ୍ଟା କଣ୍ଟା କେଉଁଠି ଥାଏ? ଦେଖ, 3ଟା ବେଳେ ବଢିଆ କ୍ୱେଶ୍ଚିନ୍ ଗୋଟେ ପଚାରିଲା। ଏଇଠି ଆମେ ଜାଣିଛେ 3ଟା ବେଳେ ଘଣ୍ଟା କଣ୍ଟା କୋଉଠି ଥାଏ। ଏନେ କେତେଟା ବାଜିଛି ଦେଖ। 3ଟା ବେଳେ ଘଣ୍ଟା କଣ୍ଟା କୋଉଠି ଥିଲା? 3ଟା ବାଜିଲା, ଘଣ୍ଟା କଣ୍ଟା କୋଉଠି? 3 ଉପରେ। 3ଟା ବେଳେ ଘଣ୍ଟା କଣ୍ଟା କୋଉଠି ରହିଲା? କାହା ଉପରେ? 3 ଉପରେ। ହଁ, 3ଟା ବେଳେ ଘଣ୍ଟା କଣ୍ଟା କେଉଁଠି ଥାଏ? 3 ଉପରେ ଘଣ୍ଟା କଣ୍ଟା ଥାଏ। ତାପରେ କଣ କ୍ୱେଶ୍ଚିନ୍ ଆଇଲା? ତାପରେ କ୍ୱେଶ୍ଚିନ୍ ଆଇଲା, 3ଟା ବେଳେ ମିନିଟ୍ କଣ୍ଟା କୋଉଠି ଥାଏ? ଦେଖ, ମିନିଟ୍ କଣ୍ଟା 3ଟା ବେଳେ, ଏମିତି 3ଟା ବାଜିଛି, ମିନିଟ୍ କଣ୍ଟା କୋଉଠି ଅଛି? କୋଉଟା ମିନିଟ୍ କଣ୍ଟା? ଏଇଟା କୋଉଠି ଅଛି? 12 ଉପରେ। କୋଉଠି ଅଛି? 12 ଉପରେ। ମିନିଟ୍ କଣ୍ଟା କୋଉଠି ଥାଏ? 12 ଉପରେ। ମିନିଟ୍ କଣ୍ଟା 12 ଉପରେ। କହିଲା 6ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କେଉଁଠି ଥାଏ? ଦେଖିବାକୁ ପଡ଼ିବ। 6ଟା ବେଳେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା କେଉଁଠି ଥାଏ? ଦେଖ, ଦେଖ, ସଭିଏଁ ଦେଖ, ଦେଖିବା। 6ଟାକୁ ଯିବା, 6ଟାକୁ ଯିବା, 6ଟାକୁ ଯିବା। ଦେଖ, 6ଟା ବେଳେ ଘଣ୍ଟା କଣ୍ଟା କୋଉଠି? 6 ଉପରେ। ମିନିଟ୍ କଣ୍ଟା କୋଉଠି? 12 ଉପରେ। 6ଟା ବେଳେ ଘଣ୍ଟା କଣ୍ଟା କୋଉଠି? 6 ଉପରେ। ମିନିଟ୍ କଣ୍ଟା କୋଉଠି? 12 ଉପରେ। ତାହେଲେ 6ଟା ବେଳେ ସେ ପଚାରିଲା, କହିଲା 6ଟା ବେଳେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା କେଉଁଠି ଥାଏ? ନା 6ଟା ବେଳେ ଘଣ୍ଟା କଣ୍ଟା 6 ଉପରେ ଓ ମିନିଟ୍ କଣ୍ଟା 12 ଉପରେ ଥାଏ। ହଁ, ତାପରେ 7 ନମ୍ବର ପରେ 8 ନମ୍ବର ଆଇଲା। 8 ନମ୍ବର କଣ କହିଲା? ଘଣ୍ଟା କଣ୍ଟା 2 ଉପରେ, ମିନିଟ୍ କଣ୍ଟା 12 ଉପରେ। ଦେଖ, ଆମର ଅଛି ଘଣ୍ଟା କଣ୍ଟା 2 ଉପରେ, ମିନିଟ୍ କଣ୍ଟା 12 ଉପରେ। ହେଲେ ସମୟ କେତେଟା? ମୁଁ କହିଥିଲି ଘଣ୍ଟା କଣ୍ଟା ଯାହାରି ଉପରେ ଥିବ ସମୟ ସେତେଟା କହିବ। ତାହେଲେ ମାନେ ବୁଝିପାରୁଛ ତ? 1 2 ଉପରେ ଅଛି, 2 ଯାହା ଉପରେ ଥିବ, ଏପଟେ ମିନିଟ୍ କଣ୍ଟା ଯଦି 12 ଉପରେ ରହିଲା, ଘଣ୍ଟା କଣ୍ଟା ଯାହା ଉପରେ ରହିଥିବ ସେତିକିଟା ସମୟ। ବୁଝିପାରିଲ? ମିନିଟ୍ କଣ୍ଟା ଯଦି 12 ଉପରେ ରହିଲା, ଘଣ୍ଟା କଣ୍ଟା ଯାହା ଉପରେ ରହିବ ସେତିକିଟା ବାଜିଛି। ତାହେଲେ ଘଣ୍ଟା କଣ୍ଟା କାହା ଉପରେ ଅଛି? 2 ଉପରେ। କେତେଟା ବାଜିଛି? ଦୁଇଟା। ଦୁଇଟା ବା 2 ଘଣ୍ଟିକା, 2 ଘଣ୍ଟିକା ବା ତମେ ତାକୁ 2ଟା ବାଜି 0 ମିନିଟ୍ ବୋଲି କହିପାରିବ। ହଁ, 2ଟା ବାଜି 0 ମିନିଟ୍ ବୋଲି କହିପାରିବା। ହଁ, ଆଚ୍ଛା, ଘଣ୍ଟା କଣ୍ଟା ବାର ଉପରେ, ମିନିଟ୍ କଣ୍ଟା ବାର ଉପରେ। ଦେଖ ଦେଖ, ଆମେ କହିଥିଲେ ମନେ ପଡୁଛି? ଘଣ୍ଟା କଣ୍ଟା ବାର ଉପରେ, ମିନିଟ୍ କଣ୍ଟା ବାର ଉପରେ, ଘଣ୍ଟା କଣ୍ଟା ବାର ଉପରେ, ମିନିଟ୍ କଣ୍ଟା ବାର ଉପରେ। ଘଣ୍ଟା କଣ୍ଟା ଆସିବ ପ୍ରଥମେ, ଘଣ୍ଟା କଣ୍ଟାକୁ ଆଣିବା। ଘଣ୍ଟା କଣ୍ଟା ବାର ଉପରେ, ମିନିଟ୍ କଣ୍ଟା ବାର ଉପରେ। ଘଣ୍ଟା କଣ୍ଟା ରହିଲା ବାର ଉପରେ। ଘଣ୍ଟା କଣ୍ଟା ଦେଖ ଦେଖ, ଘଣ୍ଟା କଣ୍ଟା ବାର ଉପରେ, ମିନିଟ୍ କଣ୍ଟା ବି ବାର ଉପରେ। ଘଣ୍ଟା କଣ୍ଟା ରହିଲା ବାର ଉପରେ, ମିନିଟ୍ କଣ୍ଟା ବି ଚାଲିଗଲା ବାର ଉପରୁ। କେତେଟା ବାଜିଛି? 12ଟା। କେତେଟା ବାଜିଛି? 12ଟା। କେତେଟା ବାଜିଲା? 12ଟା ବାଜି 0 ମିନିଟ୍। 12ଟା ବାଜି 0 ମିନିଟ୍। ହଁ, ତାପରେ 9 ନମ୍ବର ପରେ ଆଇଲା 10 ନମ୍ବର କୋଶ୍ଚିନ୍ ଆଇଲା। 10 ନମ୍ବର କ'ଣ କହିଛି ନା, 4ଟା ବେଳେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା କେଉଁଠାରେ ଥାଏ? ନା 4ଟା ବେଳେ କହିଥିଲି, 4ଟା ବେଳେ ଘଣ୍ଟା କଣ୍ଟା 4 ଉପରେ। 4ଟା ବେଳେ ଘଣ୍ଟା କଣ୍ଟା କୋଉଠି ରହିଲା? 4 ଉପରେ। ମିନିଟ୍ କଣ୍ଟା ଘଣ୍ଟା 4ଟା ବେଳେ ଘଣ୍ଟା କଣ୍ଟା କାହା ଉପରେ? 4 ଉପରେ। ମିନିଟ୍ କଣ୍ଟା 12 ଉପରେ ଥାଏ, 12 ଉପରେ ଥାଏ। ବୁଝୁଛି? 4ଟା ବେଳେ ଘଣ୍ଟା କଣ୍ଟା, 4ଟା ବେଳେ ଘଣ୍ଟା କଣ୍ଟା ରହିବ 4 ଉପରେ, ମିନିଟ୍ କଣ୍ଟା ରହିବ 12 ଉପରେ। ଘଣ୍ଟା କିପରି ଶବ୍ଦ କରେ? ଘଣ୍ଟା କିପରି ଶବ୍ଦ କରେ? ଘଣ୍ଟା କିପରି ଶବ୍ଦ କରେ? ଟିକ୍ ଟିକ୍। ଘଣ୍ଟା ଚାଲିବା ଶୁଣୁଛୁ ଟି ନା ଶୁଣୁନ? ଏବେ ଆଉ ଶବ୍ଦ ଆସୁନି, ତଥାପି ଘଣ୍ଟା କେମିତି ଶବ୍ଦ କରେ? ଘଣ୍ଟା ଯେତେବେଳେ ଚାଲିବ ସେତେବେଳେ ଟିକ୍ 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 ଏମିତି ଶବ୍ଦ କରିବ, ନାଇଁ? ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍। ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍। ବୁଝିହେଲା? ସମସ୍ତେ କ'ଣ କରିବ? ସମସ୍ତେ ଏଇଟାକୁ କରିଦେଇଥିବ, ହେଲା? ଆଉ ଯାହା ଡାଉଟ୍ ହବ ମୋତେ ପଚାରିବ। ହଉ, ରହିଲି। ସମସ୍ତେ ନିଜର ଯତ୍ନ ନିଅ ଏବଂ କରୋନାରୁ ଦୂରେଇକି ରୁହ। ହଁ।